ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଆନନ୍ଦ ଦୈନନ୍ଦିନ ଜୀବନକୁ ସ୍ୱାଗତ। ପୃଥିବୀ ସାରା ଲୋକ ଏହି ମାସବ୍ୟାପୀ କାର୍ଯ୍ୟକ୍ରମରେ ଆମ ସହିତ ଯୋଗ ଦେଇଛନ୍ତି ଜୀବନ ପ୍ରତି ତାଙ୍କ ଦୃଷ୍ଟିଭଙ୍ଗୀ ବଦଳାଇବା ପାଇଁ। ଲୋକଙ୍କ ସହିତ ବିଜୟୀ ହେବା ଭଳି ମହାନ ପୁସ୍ତକ, ଅନେକ ପୁସ୍ତକ ରଚୟିତା ଜନ୍ ମାକ୍ସୱେଲ୍ ଆଜି ମୋର ଅତିଥି ଏବଂ ନୂଆ ନୂଆ ଜୀବନ ପରିବର୍ତ୍ତନକାରୀ ମନୋବୃତ୍ତିକୁ ଅନ୍ୱେଷଣ କରିବୁ ଆମେ। ଜନ୍, ପ୍ରଭୁ ତମକୁ କଲ୍ୟାଣ କରନ୍ତୁ ପୁଣି ଥରେ ଆମ ପାଇଁ ସମୟ ବାହାର କରିଥିବାରୁ।
ଜୟସ, ତମ ସହିତ ମିଶି ମୁଁ ବହୁତ ଖୁସି।
ତମେ ଏକ ପ୍ରକାର ଜଣେ ବିଶେଷଜ୍ଞ। ଯଦି ମନୋବୃତ୍ତି ଉପରେ ଶିକ୍ଷା ଦେବା କଥା ବିଚାର କରାଯାଏ, ସବୁବେଳେ ତମର ଏକ ମହାନ ଚିନ୍ତାଧାରା ଥାଏ।
ନା ନା, ସବୁବେଳେ ନୁହେଁ, ଥିଲେ ଭଲ ହେଇଥାନ୍ତା। ତମେ ଜାଣିଛ କ'ଣ, ମୁଁ ଖୁସି ଯେ ଦର୍ଶକମାନେ ଆମ ସହିତ 30 ଦିନ ପର୍ଯ୍ୟନ୍ତ ରହିବେ। ତାହାର ଗୋଟେ କାରଣ ହେଲା ସେମାନେ ଜାଣିବାକୁ ପାଇବେ ଯେ ସବୁ ମନୋବୃତ୍ତିକୁ ଖାପ ଖୁଆଇବା ଦରକାର ହୁଏ।
ତା ଠିକ୍ ଅଛି।
ଏମିତି କହିଦେଲା ଭଳି କିଛି ଜିନିଷ ନାହିଁ। ଜାଣିଛ, ଗୋଟିଏ ମହାନ ଚିନ୍ତାଧାରା ରଖିବା ପାଇଁ ମୁଁ ସ୍ଥିର କରିଛି, ତେଣୁ ମୁଁ ଏକ ମହାନ ଚିନ୍ତାଧାରା ରଖିବି, କାରଣ ଜୀବନ ବଡ଼ କଠିନ ଏବଂ ପ୍ରତିଦିନ ଆମେ ଅପ୍ରତ୍ୟାଶିତ ଭାବେ ଆଘାତପ୍ରାପ୍ତ ହେଉ।
ହଁ, ଠିକ୍।
ଏବଂ ମୁଁ ଦେଖିଛି ଯେ ମୁଁ ଯଦି ନିୟମିତ ଭାବରେ ମୋ ଚିନ୍ତାଧାରାକୁ ପରିଚାଳନା ନ କଲି, ତାହେଲେ ଅତି ଶୀଘ୍ର ଭାରସାମ୍ୟ ହରାଇ ବସିବି।
ହଁ।
ମୁଁ ଭାବୁଛି ଆମେ ଏଠି ଦର୍ଶକମାନଙ୍କ ସହିତ ଏହା କରୁଛୁ ଯେ ସେମାନଙ୍କୁ ଆମେ 30 ଦିନ ସମୟସୀମା ଦେଉଛୁ ପ୍ରତିଦିନ ତାଙ୍କ ଚିନ୍ତାଧାରାର ପରିଚାଳନା କରିବା ପାଇଁ। ଏହା ଆଶା କରି ଯେ ଯଦି ସେମାନେ ତାଙ୍କୁ ସଠିକ୍ ଭାବରେ ପରିଚାଳନା କରନ୍ତି 30 ଦିନ ପର୍ଯ୍ୟନ୍ତ, ଜୟସ, ତୁମେ ଜାଣିଛ କ'ଣ ହୁଏ? ଏହା ଅଭ୍ୟାସରେ ପରିଣତ ହୁଏ ଏବଂ ଅଚାନକ ଆମେ ଗୋଟେ ରାସ୍ତାରେ ଚାଲିଥାଉ ଯାହା ଖୁସି ଆଣିଦିଏ।
ଜନ୍, ତମେ ଏକଥା ଜାଣିଛ ଯେ ଜୀବନ ବଡ଼ କଠିନ ଏବଂ ତମେ ସେ କଥା କହିଲା ବେଳେ ମୁଁ ଭାବୁଥିଲି କେତେ ଶହ ଶହ ଲୋକ, ହଜାର ହଜାର ଲୋକ ଆମର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ସେମାନେ ଏତେ ମାତ୍ରାରେ କଷ୍ଟ ପାଉଛନ୍ତି ଯାହା ସେମାନଙ୍କ ଜୀବନର କୌଣସି ବିଷାଦମୟ କିମ୍ବା କଷ୍ଟକର ଘଟଣା ପାଇଁ ସେମାନେ ଭୋଗୁଛନ୍ତି। ଏବଂ ତମେ ତାହା ଭାବିପାର ଯେ ତମେ କେବଳ ସେଠି ଆରାମରେ ବସି ମୋତେ ଭଲ ମନୋବୃତ୍ତି ରଖିବା ପାଇଁ କହିଦେଉଛ, କିନ୍ତୁ କେଉଁ ପରିସ୍ଥିତିରେ ମୁଁ ଗତି କରୁଛି? ବେଶ, ମୁଁ ଠିକ୍ ଭାବରେ ଜାଣିନି ତମେ କେଉଁ ପରିସ୍ଥିତି ଦେଇ ଗତି କରୁଛ। ମୁଁ କିଛି ଜିନିଷ ଜାଣିଛି ଯାହା ଅତୀତରେ ମୁଁ ନିଜେ ଭୋଗିଛି। ମୁଁ କିଛି ଜାଣିଛି କି ପ୍ରକାର କଷ୍ଟ। ମୁଁ ତମକୁ କହିବାକୁ ଚାହେଁ ଯେ ମୁଁ ବୁଝୁଛି ଯେ ଯଦି ତମେ କଷ୍ଟ ପାଉଛ, ତାହେଲେ ଏହା କହିବା ସହଜ କାମ ନୁହେଁ। ଗୋଟେ ମନୋବୃତ୍ତି ଯାହା ଆମେ ବିକଶିତ କରିବା ଦରକାର, ତାହା ହେଲା ବିଶ୍ୱାସ କରିବା ଏବଂ ଆମେ ପ୍ରଭୁଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ବିଶ୍ୱାସ କରିବା ଦରକାର ନୁହେଁ, ଯାହା ବି କିଛି ଚାଲିଥାଉ।
ଆମେ ପ୍ରକୃତରେ କରୁ। ମୋ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ତାହା ହେଲା ଯେତେବେଳେ ମୁଁ ଆବିଷ୍କାର କଲି ଯେ ବଞ୍ଚିବା ପାଇଁ କୌଣସି ଅଲଗା ବାଟ ନାହିଁ। ମୁଁ ଭାବୁଛି ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ବିକଳ୍ପ ଅଛି ବୋଲି ଆମେ ଚିନ୍ତା କରୁ, ମୁଁ ନିଜ ଉପରେ ବିଶ୍ୱାସ କରିପାରିବି, ମୁଁ ନିଜ କାମ କରିପାରିବି, ମୁଁ ଏ କାମରେ ଉତ୍ତୀର୍ଣ୍ଣ ହୋଇପାରିବି।
ହଁ, ମୋ ସାଙ୍ଗମାନେ ଯେମିତି ଦୃଢ଼ କରିବେ।
ମୋ ପାଖରେ ଅନ୍ୟ ଗୁଣ ବିଭବ ସବୁ ଭରି ରହିଛି। ମୁଁ ଭାବୁଛି ସେପଟେ ଯିବା ପାଇଁ ଆମର ଏକ ପ୍ରବୃତ୍ତି ଅଛି। ମୋ ଜୀବନରେ ମୁଁ ଦିନେ ସିଦ୍ଧାନ୍ତରେ ଉପନୀତ ହେଲି ଯେ ପ୍ରଭୁଙ୍କ ବିନା ଯିବା ପାଇଁ କୌଣସି ରାସ୍ତା ନାହିଁ। ଏହା ଏକ ପ୍ରକାର ନୈରାଶ୍ୟର ଅନୁଭବ ଥିଲା ଯାହା ମୋ ଜୀବନକୁ ବଦଳେଇ ଦେଲା, କାରଣ ସେତେବେଳେ ହିଁ ମୁଁ ପ୍ରଭୁଙ୍କ ଶରଣ ନେଲି ଏବଂ ସେତେବେଳେ ସେ ମୋ ପାଇଁ କାମ କରିବା ଆରମ୍ଭ କଲେ ଯାହା ମୁଁ ନିଜେ କେବେ କରିପାରିନଥାନ୍ତି, କେବେ କରିପାରିନଥାନ୍ତି।
ହଁ। ଏହା ଅଦ୍ଭୁତ ଆମ ପାଇଁ କେତେ କଷ୍ଟକର ସମୟ ଯେତେବେଳେ ଆମେ ପୁରାପୁରି ସମର୍ପିତ ହେଇଯାଇଥାଉ ଏବଂ ପ୍ରଭୁଙ୍କ ପାଖରେ ଭରସା ରଖୁ। କିନ୍ତୁ ତମେ ଜାଣ, ଏହା ଆମେ କରିପାରିବା। ଏହା କେବଳ ଏକ ମନୋବୃତ୍ତି ଯେଉଁଥିରେ ଆମେ ମନ ଲଗେଇବା ଦରକାର ଏବଂ ପବିତ୍ର ଆତ୍ମାକୁ ଆମ କାମରେ ଛାଡ଼ିଦେବା ଦରକାର। ତମେ ଯେତେ ବେଶୀ ପ୍ରଭୁଙ୍କୁ ବିଶ୍ୱାସ କର ଏବଂ ତମ ଜୀବନରେ ସେତେ ବେଶୀ ବିଶ୍ୱସ୍ତ ପଣିଆ ଦେଖ, ତମେ ସେତେ ବେଶୀ ତାଙ୍କୁ ବିଶ୍ୱାସ କରିବାକୁ ସକ୍ଷମ ହେବ। ଏବଂ ଆମେ ହୁଏତ ଛୋଟ ଜିନିଷରୁ ବିଶ୍ୱାସ କରିବା ଆରମ୍ଭ କରିପାରୁ, ତାପରେ ଆମେ ଦେଖୁ ପ୍ରଭୁ କ'ଣ କରୁଛନ୍ତି ଏବଂ ତାପରେ ବଡ଼ ଜିନିଷ ପାଇଁ ତାଙ୍କୁ ବିଶ୍ୱାସ କରିବା। ଅତି ଶୀଘ୍ର ତମେ ସେଇ ଜାଗାରେ ଆସି ପହଞ୍ଚି ଯେଉଁଠି ତମେ ହୃଦୟଙ୍ଗମ କର ଯେ ପ୍ରକୃତ ଭାବରେ ତମେ ସମ୍ପୂର୍ଣ୍ଣ ଭାବେ ଜୀବନକୁ ଛାଡ଼ି ଦେଇପାରିବ ଏବଂ ତମର ସବୁକିଛି, ତମର ଅତୀତ, ତମର ଭବିଷ୍ୟତ, ତମର ସବୁକିଛି ତାଙ୍କ ପାଖରେ। ଆମେ ଏମିତି ଲୋକଟିକୁ ଭେଟିବା ଯିଏ ପ୍ରଭୁଙ୍କୁ ବିଶ୍ୱାସ କରୁନଥିଲେ ଏବଂ ସେ ଭାବୁଥିଲେ ଯେମିତି ଜୀବନର କିଛି ମାନେ ନାହିଁ, କିନ୍ତୁ ଯେତେବେଳେ ସେ ବଦଳିଲେ ତାଙ୍କର ଜୀବନ ବଦଳିଗଲା ଏବଂ ସେ ଭଲ ହେଇଗଲେ।
ମୁଁ ଭାବାତ୍ମକ ଭାବରେ ଧ୍ୱଂସ ହୋଇଯାଇଥିଲି ଏବଂ ଅସଫଳ ହେବାର ଭୟ ଓ ପରିତ୍ୟକ୍ତ ହେବାର ଭୟ ମୋତେ ବହୁତ କଷ୍ଟ ଦେଉଥିଲା। ପ୍ରଭୁ ଜୟସଙ୍କୁ ଗୋଟେ ହିସାବରେ ବ୍ୟବହାର କଲେ ଏବଂ ଜୟସ ଅନେକ ଗୁରୁତ୍ୱ ଦେଲେ। କେମିତି ପ୍ରଭୁ ଚାହାନ୍ତି ଆମେ ଆମ ଜୀବନ ପ୍ରତ୍ୟେକ ଅବସ୍ଥାକୁ ଉପଭୋଗ କରିବା। ଏହା ପ୍ରକୃତରେ ମୋତେ ଦେଖାଇଲା ପ୍ରଭୁଙ୍କ ଉଦାହରଣ, ଏକ ମହାନ ବାଇବଲର ଜ୍ଞାନ ଯେ ସେ ମୋ ସାଥିରେ ଅଛନ୍ତି ଏବଂ ତାଙ୍କ ଗ୍ରହଣୀୟ ଉପସ୍ଥିତି ଦ୍ୱାରା ସେ ମୋତେ ଉପଭୋଗ କରିବା ପାଇଁ ସକ୍ଷମ କରାନ୍ତି। ଶାନ୍ତି, ଆନନ୍ଦ, ଆରାମ ଓ ଶକ୍ତି। ମୋତେ ଭଲ ଲାଗେ ଯାହା ଜୟସ କହନ୍ତି। ସତରେ ମୋତେ ଜୟସଙ୍କୁ ଭଲ ଲାଗେ ବହୁତ। ଶାନ୍ତି ଓ ଆନନ୍ଦ ବିଶ୍ୱାସରେ ମିଳେ। ତେଣୁ ତୁମେ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରୁଛ, ତାଙ୍କ ଶପଥକୁ ବିଶ୍ୱାସ କର, ତାହା ହେଲା ତାହା ସକାରାତ୍ମକ। କିନ୍ତୁ ଯଦି ମୁଁ ବିଶ୍ୱାସ କରୁନି, ତାହେଲେ ନକାରାତ୍ମକ ଆଡ଼କୁ ଯାଉଛି ଏବଂ ତାପରେ ଆନନ୍ଦକୁ ମୁଁ ହରାଉଛି।
ମୋତେ ସେଇ ଧର୍ମଗ୍ରନ୍ଥ ଭଲ ଲାଗେ ଯାହା ଏଇ ଭଦ୍ର ବ୍ୟକ୍ତି କହିଲେ। ଏହା ପ୍ରକୃତରେ ରୋମାନ୍ସ 15:13, ଶାନ୍ତି ଓ ଆନନ୍ଦ ବିଶ୍ୱାସରେ ମିଳେ। ମୁଁ ମୋ ଜୀବନର ଏକ ନିର୍ଦ୍ଦିଷ୍ଟ ସନ୍ଧ୍ୟାକୁ ମନେ ପକାଉଛି ଜନ୍, ଯେତେବେଳେ ମୁଁ ହୃଦୟଙ୍ଗମ କଲି, ଏକ ପ୍ରକାର ପ୍ରଭୁଙ୍କ ସହିତ କଥା ହେଉଥିଲି ଯେମିତି ଆମେ କରୁ। ମୁଁ ମୋ ରୋଷେଇ ଘରେ କାମରେ ବ୍ୟସ୍ତ ଥିଲି। ମୁଁ ଭାବିଲି, ତମେ ଜାଣ, ମୋର କିଛି ଶାନ୍ତି ନାହିଁ, ମୋର କିଛି ଆନନ୍ଦ ନାହିଁ, ମୋର ଶାନ୍ତି ଓ ଆନନ୍ଦକୁ କ'ଣ ହେଇଛି? ମୁଁ ଜାଣେ ନା ଭୁଲଟା କୋଉଠି, ମୋ ଜୀବନଟା ଭୁଲ କ'ଣ। ତମେ ଜାଣ ଆମକୁ କେମିତି ଲାଗେ, ଠିକ୍ ଯେମିତି ମୁଁ ମୋ ରୋଷେଇ ଘରେ ଗୋଟେ ଛୋଟ ପ୍ରତିଶ୍ରୁତି ବାକ୍ସ ରଖିଥିଲି, ଯେଉଁଥିରେ ତମେ ଯାଇ ଗୋଟେ କାର୍ଡ଼ କାଢ଼ିପାରିବ ଏବଂ ସେଥିରେ ଗୋଟେ ଧର୍ମଗ୍ରନ୍ଥ ଲେଖା ହେଇଥିବ। ତେଣୁ ଅନେକ ଲୋକ ହତାଶ ହୋଇ ଯାହା କରନ୍ତି, ମୁଁ ସେମିତି ପ୍ରଭୁଙ୍କ ଠାରୁ ପ୍ରତିଶ୍ରୁତି ଦରକାର କରୁଥିଲି। ତେଣୁ ମୁଁ ପ୍ରତିଶ୍ରୁତି ବାକ୍ସ ପାଖକୁ ଯାଇ ତାକୁ ଖୋଲିଲି, ଭାବିଲି, ପ୍ରଭୁ, ମୋତେ ଏକ ବାଣୀ ଦରକାର। ମୁଁ ରୋମାନ୍ସ 15:13 ଟାଣି ଆଣିଲି। ଶାନ୍ତି ଓ ଆନନ୍ଦ ବିଶ୍ୱାସରେ ମିଳେ। ପ୍ରଭୁ ସୁନ୍ଦର ଭାବେ ଆମ ହୃଦୟକୁ ଯୋଗାଇ ଦେଲେ। ତମେ ଶାନ୍ତି, ତମେ ଆନନ୍ଦ ହରେଇ ଦେଇଛ, କାରଣ ତମେ ନକାରାତ୍ମକ ହେଇଯାଇଛ, ତମେ ଛିଦ୍ରାନ୍ୱେଷୀ ହେଇଛ, ତମେ ସନ୍ଦେହ ଅବିଶ୍ୱାସରେ ଅଛ, ତମେ ଦୁଇଟି ଚିନ୍ତାରେ ଅଛ, ତମେ ସରଳ ଭାବରେ ବିଶ୍ୱାସର ଏକ ମନୋବୃତ୍ତି ସହିତ ବଞ୍ଚିବା ବନ୍ଦ କରିଦେଇଛ।
ହଁ, ତମେ ଜାଣ, ମନୋବୃତ୍ତି ଦ୍ୱାର ଖୋଲି ଦେଇଥାଏ ପ୍ରଭୁ ଆମ ଜୀବନରେ ଗୋଟେ ମହାନ କାମ କରିବା ପାଇଁ, ଅଥବା ଏହା ଦ୍ୱାର ବନ୍ଦ କରିଦିଏ।
ହଁ ହଁ
ତମେ ମୁଁ ଏମିତି ଲୋକଙ୍କୁ ଜାଣୁ ଯେତେବେଳେ ସେମାନଙ୍କର ହୁଏତ ଏକ ନକାରାତ୍ମକ ବା କଷ୍ଟକର ମନୋବୃତ୍ତି ଥାଏ ଏବଂ ଆମେ ବେଳେବେଳେ ସେମାନଙ୍କ ପାଖକୁ ମଧ୍ୟ ଯାଇପାରୁନା, କାରଣ ଆମେ କହୁଛୁ ଆମେ ସେମାନଙ୍କ ପାଖକୁ ଯାଇପାରିବୁନି।
ହଁ ହଁ
ଏକ ମାନବିକ ସମ୍ପର୍କ ଦୃଷ୍ଟିକୋଣରୁ ତା ବିଷୟରେ ଚିନ୍ତା କର ଏବଂ ତାପରେ ପ୍ରଭୁଙ୍କ ସହିତ ଆମ ସମ୍ପର୍କର ପ୍ରଭୁଙ୍କ ବିଷୟରେ ଚିନ୍ତା କର। ଯେତେବେଳେ ଆମ ଜୀବନରେ ଅବିଶ୍ୱାସ ଥାଏ, ଯୀଶୁଙ୍କ ବିଷୟରେ ଚିନ୍ତା କର, ଯିଏ ବେଳେବେଳେ ଚମତ୍କାର ମଧ୍ୟ କରିପାରୁନଥିଲେ ଲୋକଙ୍କ ଅବିଶ୍ୱାସ ଯୋଗୁଁ।
ହଁ, ଠିକ୍। ହଁ ହଁ
ମନୋବୃତ୍ତି ହେଲା ପ୍ରଭୁ ଆମ ଜୀବନରେ ଏକ ମହାନ କାମ କରିବା ପାଇଁ ସବୁଠୁ ବଡ଼ ଦ୍ୱାର ଉନ୍ମୁକ୍ତକାରୀ, ଅଥବା ଏହା ବୋଧହୁଏ ସେ ଆମ ଜୀବନରେ କୌଣସି କାମ କରିବା ପାଇଁ ସକ୍ଷମ ନ ହେବାର ସବୁଠୁ ବଡ଼ ପ୍ରତିବନ୍ଧକ।
ହଁ ହଁ ବିଶ୍ୱାସ କରିବା ପାଇଁ ତମକୁ କୌଣସି ମୂଲ୍ୟ ଦେବାକୁ ପଡ଼େ ନାହିଁ।
ବିଲକୁଲ ନୁହେଁ
ମୁଁ ଯେତେବେଳେ କହେ, ଯଦି ଜୀବନ ସାରା ବିଶ୍ୱାସ କରିବାକୁ ଜିନିଷ ବିଶ୍ୱାସ କଲି, ଭୁଲ ପ୍ରମାଣିତ ହେଲି, ଯାହା ମୁଁ ଜାଣିଛି କେବେ ହେବ ନାହିଁ, କିନ୍ତୁ ଯଦି ବା ମୁଁ ହେଲି, ମୁଁ ଅନ୍ୟ ସମସ୍ତଙ୍କ ଅପେକ୍ଷା ବେଶୀ ମାତ୍ରାରେ ଖୁସି ହେବି ଯେଉଁମାନେ କିଛି ବିଶ୍ୱାସ କରନ୍ତିନି।
ନା, ଏକଦମ ଠିକ୍।
ତେଣୁ ମୁଁ ପ୍ରକୃତରେ ଆଗକୁ ବଢ଼ି ସକାରାତ୍ମକ ହେବାର, ପ୍ରଭୁଙ୍କୁ ବିଶ୍ୱାସ କରିବାର ଏକ ସମାନର୍ଥୀକାରୀ ଗୋଟିଏ କଥା ନିଶ୍ଚିତ ଯେ ମୁଁ ବରଂ ଅନେକ ପାଇଁ ବିଶ୍ୱାସ କରିବି, ତାର ଅଧା ପାଇବି, କିନ୍ତୁ ଜିନିଷକୁ ବିଶ୍ୱାସ ନ କରି ସବୁ ପାଇବା ପାଇଁ ଚାହିଁବିନି।
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ମୋ ବହି ଲୋକଙ୍କ ସହ ଜୟଯାତ୍ରାରେ ମୁଁ ଯେଉଁ ଗୋଟିଏ ସିଦ୍ଧାନ୍ତ ଶିକ୍ଷା ଦିଏ ତାହା ହେଲା, ବିଶ୍ୱାସ ହେଉଛି ସବୁ ସମ୍ପର୍କର ମୂଳ ଦୁଆ।
ହଁ, ତା ଠିକ୍।
ମୁଁ ଯାହା ଆବିଷ୍କାର କରିଛି ତାହା ହେଲା ପ୍ରଭୁଙ୍କ ସହିତ, ତମ ସହିତ ବା ଅନ୍ୟ କୌଣସି ଲୋକ ସହିତ ମୋ ସମ୍ପର୍କରେ ମୁଁ ଯଦି ତମକୁ ବିଶ୍ୱାସ କରିନପାରିଲି କିମ୍ବା ତମକୁ ଭରସା କରିନପାରିଲି, ତାହେଲେ ମୁଁ ଗୋଟେ ହୃଦୟହୀନ ସମ୍ପର୍କରେ ଅଛି।
ହଁ, ତାହା ସତ କଥା।
ଆମେ ଲୋକଙ୍କୁ ତାଙ୍କ ହିସାବରେ ଦେଖୁନା, ଆମେ ସେମାନଙ୍କୁ ଆମ ହିସାବରେ ଦେଖୁ। ତେଣୁ ଯେତେବେଳେ ମୋ ଭଳି ଜଣେ ଲୋକ, ଯିଏକି ଜଣେ ବିଶ୍ୱାସ କରୁନଥିବା ଲୋକ, ତାହେଲେ ତମକୁ କିମ୍ବା ଅନ୍ୟ କାହାକୁ ବିଶ୍ୱାସ କରିବା ମୋ ପାଇଁ କଷ୍ଟକର ହୋଇପଡ଼େ।
ହଁ
କିନ୍ତୁ ଯେଉଁ ମୁହୂର୍ତ୍ତରେ ମୁଁ ବିଶ୍ୱାସ କରିବା ଆରମ୍ଭ କରେ, ସବୁ ସମ୍ପର୍କ ସେଇଥିରୁ ତିଆରି ହେଇଯାଏ। ଏକ ନା ମୋର ଜଣେ ଚମତ୍କାର ବନ୍ଧୁ ଥିଲେ, ତାଙ୍କ ନାଁ ଟମ୍ ଥିଲା। ଆମେ କାନାଡ଼ାରେ ଥିଲୁ। ମୁଁ ସେତେବେଳେ ଯୁବକ ଥିଲି, ମୋ ବୟସ 30ରୁ 40 ଭିତରେ ଥିଲା ଏବଂ ମୁଁ ଗୋଟେ ଅସ୍ଥାୟୀ ଶିବିର ସଭାରେ ଶିକ୍ଷା ଦେଉଥିଲି। ଟମ୍ ବୋଧେ ମୋଠୁ 15ରୁ 18 ବର୍ଷ ବଡ଼, ଅତି ସଫଳ ବ୍ୟକ୍ତି। ଏବଂ ଦିନେ ସେ ମଧ୍ୟାହ୍ନ ଭୋଜନ ସଭାରେ ମୋତେ କହିଲେ, ଜନ୍, ପ୍ରଭୁ ପ୍ରକୃତରେ ତୁମ ଜୀବନକୁ ଆଶୀର୍ବାଦ କରୁଛନ୍ତି ଏବଂ ମୁଁ ଭାବୁଛି ତୁମେ ଅତିମାତ୍ରାରେ ସଫଳତା ପାଇବାକୁ ଯାଉଛ। ତାପରେ ସେ ମୋତେ କହିଲେ, ଯେହେତୁ ତୁମେ ଜଣେ ଭାଗ୍ୟବାନ, ବେଳେବେଳେ ଲୋକମାନଙ୍କୁ ବିଶ୍ୱାସ କରିବା ତୁମ ପାଇଁ କଠିନ ହୋଇପାରେ। ତୁମେ ଭାବିପାର ସେମାନଙ୍କ ଉଦ୍ଦେଶ୍ୟ କ'ଣ, କାହିଁକି ସେମାନେ ଆସୁଛନ୍ତି।
ହୁଁ ହୁଁ
ତାପରେ ସେ ମୋତେ ଏମିତି ଗୋଟେ କଥା କହିଲେ ଯାହା ମୋ ପାଇଁ ସୁନାଠୁ ବି ମୂଲ୍ୟବାନ ହୋଇରହିଛି ଏପର୍ଯ୍ୟନ୍ତ 25 ବର୍ଷ ହେଲାଣି। ସେ କହିଲେ, ମୁଁ ଚାହେଁ ତୁମେ ଜାଣ ଯେ ତୁମର ଏକ ବିଶ୍ୱାସଯୋଗ୍ୟ ବନ୍ଧୁ ହିଁ ରହିବି। ତମେ ସବୁବେଳେ ମୋ ଉପରେ ଭରସା କରିପାରିବ। ତାହା ମୋ ପାଇଁ ବ୍ୟାଙ୍କରେ ଜମା ହୋଇଥିବା ଆବେଗାତ୍ମକ ପୁଞ୍ଜି ଭଳି ରହିଛି।
ହୁଁ ହୁଁ
ସେ ଏଭଳି ଜଣେ ଲୋକ, ମୁଁ ସୁଖରେ ଥାଏ ବା ଦୁଃଖରେ ଥାଏ କିମ୍ବା ଭଲରେ ଥାଏ ବା ମନ୍ଦରେ ଥାଏ, ମୁଁ ତାଙ୍କ ପାଖକୁ ଯାଇପାରିବ। ସେ ଜଣେ ବିଶ୍ୱସ୍ତ ଭରସାଯୋଗ୍ୟ ବନ୍ଧୁ। ସେ ଯେଉଁ ମୂଲ୍ୟ ମୋତେ ପହଞ୍ଚାଇଲେ ମୁଁ ତାହା ଚିନ୍ତା କରିଛି ଏବଂ ସେଇ ମୂଲ୍ୟ ମୁଁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାକୁ ଚାହେଁ। ମୁଁ ଜଣେ ବିଶ୍ୱସ୍ତ ଭରସାଯୋଗ୍ୟ ବନ୍ଧୁ ହେବାକୁ ଚାହେଁ। ମୁଁ ଏମିତି ଜଣେ ବ୍ୟକ୍ତି ହେବାକୁ ଚାହେଁ ଯାହାକୁ ଲୋକେ ଭରସା କରି ଆସିପାରିବେ ଯେତେବେଳେ ସେମାନଙ୍କର ସୁଖର ଦିନ ଚାଲିଛି କିମ୍ବା ଯେତେବେଳେ ସେମାନେ କଠିନ ସମୟ ଦେଇ ଗତି କରୁଛନ୍ତି, ଏବଂ ସେମାନେ ଜାଣନ୍ତୁ ଯେ ମୁଁ ସେଇ ବ୍ୟକ୍ତି ଯିଏ ତାଙ୍କ କଷ୍ଟକୁ ଲାଘବ କରିବାରେ ସକ୍ଷମ, ନିଃସର୍ତ୍ତ ପ୍ରେମ ଆଉ ବିଶ୍ୱାସର ସହ।
ମୋତେ ଲାଗୁଛି ଆମେ ସେମିତି ଆମର ସେଇ ପୁରୁଣା କଥାରେ ପହଞ୍ଚି ଯାଇଛେ, ଯାହା ବିଷୟରେ ଆମେ ଗତ କେତେ ସପ୍ତାହ ଧରି ଆଲୋଚନା କରୁଛେ, ମଞ୍ଜି ବୁଣିବା। ଆମେ ଯଦି ଗୋଟେ ଭଲ ମଞ୍ଜି ବୁଣିବା, ବିଶ୍ୱାସଯୋଗ୍ୟ ହେବାର, ତାହେଲେ ଅନ୍ୟମାନଙ୍କୁ ବିଶ୍ୱାସ କରିବାରେ ସକ୍ଷମ ହୋଇ ଆମେ ଏକ ଭଲ ଫସଲ ଅମଳ କରିପାରିବା। ପ୍ରତ୍ୟେକ ଥର ତମେ ଯେତେବେଳେ ବିଶ୍ୱାସ କରିବାକୁ ନିଷ୍ପତ୍ତି ନିଅ, ସେଥିରେ ଭରସାର ଏକ ପାହାଚ ଥିବା ଦରକାର। କିନ୍ତୁ ମୁଁ ଗୋଟେ ଜିନିଷ ଦେଖିଲି, ଯଦି ମୁଁ କାହାରିକୁ ବିଶ୍ୱାସ ନ କରେ, ତାହେଲେ ମୁଁ ଆଘାତ ପାଇଁ ନିଜକୁ ଦୁଃଖୀ, ଏକୁଟିଆ ପାଇଲି ସବୁ ସମୟରେ। ଯଦି ମୁଁ ଲୋକଙ୍କୁ ବିଶ୍ୱାସ କରେ, ତାହେଲେ ଯେଉଁମାନେ ବିଶ୍ୱାସଯୋଗ୍ୟ ମୁଁ ସେମାନଙ୍କ ସାହାଯ୍ୟ ନେଇପାରେ। ଯଦି ବା ମୁଁ ଆଘାତ ପାଏ, ଯୀଶୁ ଉପଶମକାରୀ ମୋ ଭିତରେ ସେ ବାସ କରିଥାନ୍ତି। ସେ ତମ ଭିତରେ ବାସ କରନ୍ତି। ସେ ଯେଉଁମାନଙ୍କୁ ଏହା ଦେଖୁଛ ତାଙ୍କ ଭିତରେ ବାସ କରନ୍ତି ଏବଂ ସବୁବେଳେ ସେଇ କ୍ଷତ ସବୁକୁ ଆରୋଗ୍ୟ କରିବା ପାଇଁ ବିଶ୍ୱାସଯୋଗ୍ୟ। ଆମେ ପ୍ରକୃତରେ ଶୈତାନ ହାତରେ ଖେଳନା ହେଇପାରିବାନି ଏବଂ ସମସ୍ତଙ୍କୁ ଚୁପ୍ କରିପାରିବାନି। ମୁଁ କାହିଁକି ବିଶ୍ୱାସ କରେନି? ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବାକୁ ହେବ, ଆମକୁ ନିଜକୁ ବିଶ୍ୱାସ କରିବାକୁ ହେବ, ଆମକୁ ଲୋକମାନଙ୍କୁ ବିଶ୍ୱାସ କରିବାକୁ ହେବ ଏବଂ ବଞ୍ଚିବାର ଜୀବନକୁ ଉପଭୋଗ କରିବାର ଏକ ଅଂଶ ଅଟେ। ମୁଁ ତମକୁ ଉତ୍ସାହିତ କରୁଛି, ତମେ କେମିତି ବେଶୀ ବିଶ୍ୱାସୀ ହେଇପାରିବ ତାହା ଶିଖ। ନିକଟତମ ହେବାର ସିଦ୍ଧାନ୍ତ ତମକୁ କେମିତି ସାହାଯ୍ୟ କରିବ ତାହା ଜାଣିପାରିବ ବିରତି ପରେ। ଆମକୁ କ'ଣ ନିକଟତମ କରାଏ? ମୁଁ ବିଶ୍ୱାସ କରେ ଯେ ଖ୍ରୀଷ୍ଟଙ୍କ ପାଖରେ ତମେ କ'ଣ, ସେଇ ଦୃଢ଼ ବିଶ୍ୱାସ ହିଁ ଜୀବନର ସବୁ ପ୍ରକାର ସଫଳତାର ଚାବିକାଠି। ମୁଁ ଲେଖକ ଓ ବକ୍ତା ଜନ୍ ମାକ୍ସୱେଲ୍ଙ୍କ ସହିତ ଅଛି, ଯିଏ ଅନେକ ବର୍ଷ ହେଲା ସେଇ କଥା ହିଁ କହୁଛନ୍ତି।
ନିଶ୍ଚିତ ରୂପେ ଜୟସ, ମୋ ବହି ଲୋକଙ୍କ ସହ ଜୟଯାତ୍ରାରେ ମୁଁ ଏହାକୁ ନିକଟଗମ୍ୟ ସିଦ୍ଧାନ୍ତ କହେ, ଯାହା ମୌଳିକ ଭାବରେ କହେ, ନିଜ ପ୍ରତି ତୁମେ ଆରାମରେ ରହିଲେ ତାହା ତୁମ ସହିତ ଆରାମରେ ରହିବାକୁ ଅନ୍ୟମାନଙ୍କୁ ସୁଯୋଗ ଦିଏ। ତମେ ଅତି ଠିକ୍ କହିଛ। ଯେତେବେଳେ ମୁଁ ନିଜେ ସାହସୀ ଅନୁଭବ କରେ, ଏହା କେବଳ ମୋତେ ସାହାଯ୍ୟ କରେନି, ଏହା ମୋ ଆଖପାଖରେ ସମସ୍ତଙ୍କୁ ସାହାଯ୍ୟ କରିଥାଏ। ଦର୍ଶକମାନଙ୍କ ଭିତରୁ ପ୍ରତ୍ୟେକ ଏମିତି ଏକ ସମୟ ବିଷୟରେ ଚିନ୍ତା କରିପାରିବେ ଯେତେବେଳେ ସେମାନେ ଏମିତି ଜଣେ ଲୋକ ପାଖରେ ଥିଲେ ଯିଏ ସାହସୀ ନଥିଲେ। ହେଇପାରେ ସେମାନେ ତୁମକୁ ସହରର କୌଣସି ନିର୍ଦ୍ଦିଷ୍ଟ ଜାଗାକୁ ନେବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେମାନେ ଦିଗ ବିଷୟରେ ନିଶ୍ଚିତ ନଥିଲେ। ଅତି ଶୀଘ୍ର କ'ଣ ହୁଏ, ତମେ ମାନଚିତ୍ରକୁ ଦେଖୁଛ ଓ ସେଇ ଜାଗାରେ ଘୁରି ବୁଲୁଛ। ଆମେ ସେ ଜାଗା ପାଇଯିବୁ। ହଠାତ୍ ସମସ୍ତେ ଅସ୍ୱସ୍ତି ଅନୁଭବ କରନ୍ତି, କାରଣ ଯେଉଁ ବ୍ୟକ୍ତି ନେତୃତ୍ୱ ନେଉଛନ୍ତି ସେ ନିଶ୍ଚିତ ନୁହନ୍ତି।
ହଁ ହଁ
ସେଥିପାଇଁ ଗୋଟିଏ ସାହସର ଅଭାବକୁ ଜନ୍ମ ଦିଏ। ଠିକ୍ ଯେମିତି ମୁଁ ଯଦି ସାହସୀ ଥାଏ, ଏହା ପ୍ରକୃତିରେ ଅନେକ ସୁରକ୍ଷା ଦିଏ। ମୁଁ ଯେତେବେଳେ ଜଣେ ଧର୍ମଯାଜକ ଥିଲି, ମୋ ଦ୍ୱିତୀୟ ଚର୍ଚ୍ଚରେ ଆମେ ଏକ କଠିନ ସମୟ ଦେଇ ଗତି କଲୁ, ଯେତେବେଳେ ମୋର ଜଣେ କର୍ମଚାରୀ 100 ଜଣ ଲୋକଙ୍କୁ ନେଇଗଲେ ଓ ତାଙ୍କ ନିଜ ଚର୍ଚ୍ଚ ଆରମ୍ଭ କଲେ। ସେଠାରେ ଜଣେ ନୂଆ ଧର୍ମାନ୍ତରୀ ଯୁବା ଖ୍ରୀଷ୍ଟିଆନ ଥିଲେ, ତାଙ୍କ ନାଁ ବାରବାରା। ଏବଂ ମୋର ସେ ପ୍ରଥମ ରବିବାର ଦିନର କଥା ମନେ ପଡ଼ୁଛି ଯେତେବେଳେ ସେ ଧର୍ମଯାଜକ 100 ଜଣ ଲୋକଙ୍କ ସହିତ ଚାଲିଗଲେ। ମୁଁ ମନେ ମନେ ଚିନ୍ତା କଲି ବାରବାରା ବି ଚାଲିଯାଇଥିବେ ଏବଂ ନୂଆ ଦଳରେ ଥିବେ, କିନ୍ତୁ ସେ ଯାଇନଥିଲେ। ମୁଁ ଏକ ପ୍ରକାର ଆଶ୍ଚର୍ଯ୍ୟାନ୍ୱିତ ହେଲି ଯେ ସେଇ ରବିବାରରେ ମୁଁ ଉପଦେଶ ଦେଲି, ପରବର୍ତ୍ତୀ ରବିବାର ଦିନ ମଧ୍ୟ ସେ ମୋ ସଭାରେ ଥିଲେ। ପ୍ରାୟ ଏକ ମାସ ପରେ ମୁଁ ତାଙ୍କୁ ଦିନେ ତେଜରାତି ଦୋକାନରେ ଦେଖିଲି ଏବଂ ମୁଁ କହିଲି, ବାରବାରା, ମୁଁ ତୁମକୁ ମିଛ କହିବିନି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ତମେ ଅନ୍ୟ ଧର୍ମଯାଜକଙ୍କ ସହ ଯାଇନାହ, କାରଣ ତମେ ତାଙ୍କର ଘନିଷ୍ଠ ଥିଲ ଓ ମୁଁ ତୁମର ପ୍ରାରମ୍ଭିକ ବିଶ୍ୱାସ ଆଣିବାରେ ତୁମକୁ ସାହାଯ୍ୟ କରିଥିଲେ। ସେ କହିଲେ, ଜନ୍, ମୁଁ ଜଣେ ନୂଆ ଖ୍ରୀଷ୍ଟିଆନ ଏବଂ ଯେତେବେଳେ ଏହା ହେଲା ମୋ ପାଇଁ ଅତି ବିଚଳିତ କରିବା ଭଳି ଥିଲା। ମୁଁ ସ୍ଥିର କଲି ମୁଁ ଫେରି ଆସିବି ଓ ତୁମ ଉପଦେଶ ଶୁଣିବି ଆଉ ଗୋଟିଏ ରବିବାର, ଏବଂ ତାପରେ ମୁଁ ବୋଧହୁଏ ସ୍ଥାନାନ୍ତର କରିବି। ସେ କହିଲେ, ସେ ରବିବାର ଦିନ ମୁଁ ତୁମକୁ ଦେଖିଲି ଓ ତୁମେ ଲୋକମାନଙ୍କୁ ଅନେକ ହସୁଥିଲ ଏବଂ ମୁଁ ତୁମ ଜୀବନରେ ଦୃଢ଼ ବିଶ୍ୱାସ ଦେଖିବାକୁ ପାଇଲି। ସେ କହିଲେ, ଜଣେ ନୂଆ ଧର୍ମ ବିଶ୍ୱାସ ଭାବରେ ମୁଁ ସେଦିନ ସେଠି ବସିଲି ଏବଂ ତୁମେ କ'ଣ ଉପଦେଶ ଦେଲ ମୋର ମନେ ନାହିଁ, କିନ୍ତୁ ମୁଁ ତୁମର ଦୃଢ଼ ବିଶ୍ୱାସକୁ ଶୋଷି ନେଉଥିଲି ଏବଂ ମୁଁ ସେଦିନ ବାହାରକୁ ଚାଲି ଆସିଲି ଓ କହିଲି, ମୁଁ ଏବେ ସୁରକ୍ଷିତ ଅନୁଭବ କରିବା ଦରକାର। ସେ କହିଲେ, ମୁଁ ତୁମ ଦୃଢ଼ ବିଶ୍ୱାସରୁ ସୁରକ୍ଷା ପାଉଛି। ମୋର ମନେ ପଡ଼ୁଛି, ଜଣେ ଯୁବ ଧର୍ମଯାଜକ ହିସାବରେ ମୁଁ ବୋଧହୁଏ ସେଦିନ ପ୍ରଥମ ଥର ପାଇଁ ବୁଝିପାରିଲି ଯେ ଦୃଢ଼ ବିଶ୍ୱାସ ସ୍ଥାନାନ୍ତରିତ ହେଇପାରେ ଏବଂ ମୋର ଯେତେବେଳେ ଦୃଢ଼ ବିଶ୍ୱାସ ଅଛି,
ହଁ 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 ଠିକ୍।
ମୁଁ ତାହା ଅନ୍ୟମାନଙ୍କୁ ଦେଇପାରିବି। ଠିକ୍ ଯେମିତି ଅସ୍ୱସ୍ତି ଅନୁଭବ କରିବା ବା ସାହସ ହରାଇବା ବା ଅନିଶ୍ଚିତ ହେବା ମଧ୍ୟ ସ୍ଥାନାନ୍ତର ହେଇପାରେ। ଏଇ କଥା ଶିକ୍ଷା ଲାଭ କରି ସେଦିନ ମୋ ପାଇଁ ଏକ ମହାନ ସିଦ୍ଧାନ୍ତ ଥିଲା ଯେ ଯଦି ମୁଁ ପ୍ରଭୁଙ୍କଠାରେ ଦୃଢ଼ ବିଶ୍ୱାସ ରଖିଛି, ମୁଁ ଅନ୍ୟମାନଙ୍କୁ ତାଙ୍କଠାରେ ଦୃଢ଼ ବିଶ୍ୱାସ ହେବା ପାଇଁ ମଧ୍ୟ ସାହାଯ୍ୟ କରିବାକୁ ସକ୍ଷମ ହେବି।
ଜନ୍, ତମେ ଯାହା କହୁଛ ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏକମତ, କିନ୍ତୁ ମୋ ହୃଦୟରେ ମଧ୍ୟ କେତୋଟି ପ୍ରଶ୍ନ ଉଠୁଛି ଯାହା ଆମ ଦର୍ଶକମାନଙ୍କର ବୋଧହୁଏ ମନରେ ଆସୁଛି। ଆଚ୍ଛା, ମୁଁ ଦୃଢ଼ ବିଶ୍ୱାସୀ ଅନୁଭବ କରୁନାହିଁ। ମୁଁ ଦୃଢ଼ ବିଶ୍ୱାସୀ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଦୃଢ଼ ବିଶ୍ୱାସୀ ଅନୁଭବ କରିପାରୁନି। ମୋର କିଛି ବି ସାହସ ନାହିଁ। ମୁଁ କେବଳ ଅସୁରକ୍ଷିତ ବ୍ୟକ୍ତି। ତମେ ଜାଣିଛ ଯେ ମୁଁ ଏବେ ଶିକ୍ଷାଦାନ ଦେବା ସମାପ୍ତି କଲି, ସାହସ ହେବାକୁ ଗୋଟେ ଅଭ୍ୟାସରେ ପକାଇବାକୁ। ମୁଁ ପ୍ରକୃତରେ ନିଜ ଶିକ୍ଷାଦାନରୁ କିଛି ଶିଖିଲି। ତମେ କେବେ ତମ ନିଜ ଶିକ୍ଷାଦାନରୁ କିଛି ଶିଖିଛ? ଆମେ ଅଧ୍ୟୟନ କଲାବେଳେ ଆମେ ନିଜେ ଶିକ୍ଷା ଲାଭ କରୁ। ମୁଁ ଭାବିଲି କ'ଣ ତମେ ଜାଣିଛ, ଦୃଢ଼ ବିଶ୍ୱାସ ଭାବରେ ଆଚରଣ କରିବା ପାଇଁ ମୋତେ ଦୃଢ଼ ବିଶ୍ୱାସ କରିବା ଦରକାର।
ହଁ,
ଜଣେ ବ୍ୟକ୍ତି ତମର 100 ଜଣ ଲୋକଙ୍କୁ ଚାଲିଗଲା ପରେ ଯେତେବେଳେ ତମେ ରବିବାର ଦିନ ମଞ୍ଚ ଉପରକୁ ଉଠିଲ, ତମେ ବୋଧେ ବେଶୀ ଦୃଢ଼ ବିଶ୍ୱାସ ଅନୁଭବ କଲନି। ମୁଁ ନିଶ୍ଚିତ ତମେ ବୋଧହୁଏ ଭାବୁଥିଲ ଲୋକେ କ'ଣ ଚିନ୍ତା କରୁଥିବେ, ଅନ୍ୟ କେଉଁମାନେ ଚାଲିଯାଇପାରନ୍ତି ଏବଂ ଯେଉଁମାନେ ଚାଲିଗଲେ ସେମାନେ କାହିଁକି ଗଲେ, ତମେ କ'ଣ ଭଲ ଧର୍ମଯାଜକ ନଥିଲ, ତମେ କ'ଣ ଯଥେଷ୍ଟ ଭଲ ହେଇଥାନ୍ତ, ବୋଧହୁଏ ସେମାନେ ରହିଯାଇଥାନ୍ତେ।
ହଉ, ହଁ,
କିନ୍ତୁ ତଥାପି ଭାବନା ଯେ ସବୁକୁ ଆଡ଼େଇ ଦେଲ ଖ୍ରୀଷ୍ଟଙ୍କ ଠାରେ, ତମେ ଆଚରଣ କଲ ଦୃଢ଼ ବିଶ୍ୱାସ ସହିତ। ତମେ ଦୃଢ଼ ବିଶ୍ୱାସ ହରାଇଲେ ଶୈତାନ ତମକୁ ଅକ୍ତିଆର କରିବ।
ସମ୍ପୂର୍ଣ୍ଣ ଭାବେ ସେ ଜାଣେ ଓ ଅତି ଶୀଘ୍ର ଆମ ଦୁର୍ବଳତାର ସୁଯୋଗ ନେଇଯାଏ। ମୁଁ ଆବିଷ୍କାର କଲି ଯେ ଯେଉଁ ଲୋକମାନେ ସଫଳ, ସେମାନେ ଉତ୍ତମ କାମ କରନ୍ତି ଓ ଉତ୍ତମ ଅନୁଭବ କରନ୍ତି।
ହଁ, ତାହା ବହୁତ ଭଲ କଥା।
ଅନେକ ସମୟରେ ଲୋକମାନେ ଯେଉଁମାନେ ଅସଫଳ ଜୟସ, ସେମାନେ ଉତ୍ତମ କାମ କରିବା ପୂର୍ବରୁ ଭଲ ଅନୁଭବ କରିବାକୁ ଚେଷ୍ଟା କରନ୍ତି।
ହଁ, ଠିକ୍।
ମୁଁ ଠିକ୍ ତୁମ ଭଳି ଆବିଷ୍କାର କଲି ଯେ ଯଦି ମୁଁ କେବଳ ଠିକ୍ କାମ କରେ ତାହେଲେ ତାହା ହିଁ ଠିକ୍।
ସେଇ ରବିବାର ମୋ ଲୋକମାନେ ପଚାରୁଥିଲେ, ଏଇ ଚର୍ଚ୍ଚକୁ କ'ଣ ହେଉଛି, ଆଉ କେତେ ଲୋକ ଏହାକୁ ଛାଡ଼ିଯିବେ? ସେମାନେ ଠିକ୍ ମୋ ଭଳି ସମାନ ପ୍ରଶ୍ନ ପଚାରୁଥିଲେ।
ହଁ ହଁ
ମୁଁ ସେମାନଙ୍କୁ ସାମ୍ନା କରୁଥିଲି, କିନ୍ତୁ ମୋ ଭିତରେ ଚିନ୍ତା ଥିଲା ଏକ ଭୟର, ଏକ ଧମକର, ଏକ ପ୍ରଶ୍ନର।
ହଁ, ସଙ୍କଟପୂର୍ଣ୍ଣ ମନୋବୃତ୍ତି।
ଠିକ୍ କଥା, ଠିକ୍ କଥା। ଏବଂ ମୁଁ ତାହା ସେମାନଙ୍କ ଆଡ଼କୁ ସ୍ଥାନାନ୍ତରିତ କରିଦେଇପାରେ, ଯାହା ସମସ୍ୟା କେବଳ ବଢ଼େଇ ଦେବ, କିମ୍ବା ଗଭୀର ବିଶ୍ୱାସର ସହ ସେହି ସେବାରେ ଆଗେଇ ଯିବି ଯେ ପ୍ରଭୁ ସବୁକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ତାଙ୍କ ହାତ ଆମ ଉପରେ, ଏହି ଧର୍ମସଭା ଉପରେ ଏବଂ ଲୋକଙ୍କ ଉପରେ ଅଛି, ଏବଂ ସେହି ଚିନ୍ତାକୁ ସେମାନଙ୍କ ଆଡ଼କୁ ସ୍ଥାନାନ୍ତରିତ କରିଦେବି। ମୁଁ ପରାମର୍ଶ ଦେବି, ଏହା ଏକ 30 ଦିନିଆ ପ୍ରକଳ୍ପ। ଏହା ମୁଁ ଜୟସ ମେୟରଙ୍କୁ ଅଗଷ୍ଟ ଭେଟିଥିଲି ଭଳି ଥରକର କାର୍ଯ୍ୟକ୍ରମ ନୁହେଁ। ଏହା ଏକ 30 ଦିନିଆ କାରବାର। 30 ଦିନ ତମ ସାହସ ବଢ଼ାଇବା ପାଇଁ କାମ ଆରମ୍ଭ କରିବାକୁ ଯଥେଷ୍ଟ ସମୟ। ଦର୍ଶକମାନଙ୍କୁ ମୋର ପରାମର୍ଶ ହେଲା, ଯଦି ବା ତମକୁ ଏହା ଭଲ ଅନୁଭବ ନଦେଲା, ଯେତେବେଳେ ତମେ ଜାଣ ଏହା ଠିକ୍, ତାକୁ କରିଯାଅ ଏବଂ ଅନୁଭବ ଆସିବା ଆରମ୍ଭ କରିବା ଦେଖ। କିନ୍ତୁ ଅନୁଭବର ପଛେ ପଛେ ଆଚରଣ ଆସେ ଏବଂ ଆମେ ଯେତେବେଳେ ତାହା ହେବାକୁ ଅନୁମତି ଦେଉ, ତାପରେ ଆମେ ଯାହା ଠିକ୍ ତାହା କରିବାକୁ ଆରମ୍ଭ କରୁ, ଯାହା ଆମକୁ ଠିକ୍ ଫଳ ପାଇବାରେ ସାହାଯ୍ୟ କରେ, ଯାହା ଆମକୁ ପ୍ରକୃତିରେ ଭଲ ଅନୁଭବ କରିବାରେ ସାହାଯ୍ୟ କରିଥାଏ।
ତମେ ଜାଣ ଜନ୍, ବିଶ୍ୱାସ ହିଁ ନିର୍ଭରତା ଏବଂ ବିଶ୍ୱାସରେ ଊଣା ହେଲେ ତାହା ଭୟ ଅଟେ।
ହଁ, ନିଶ୍ଚୟ।
ମୁଁ ଲେଖିଥିବା ଗୋଟେ ଛୋଟ ବହି ମୋ ପାଖରେ ଅଛି। ମୁଁ ଏହି ସିଦ୍ଧାନ୍ତକୁ ଶିକ୍ଷା ଦିଏ ଏବଂ ମୋତେ ବହୁବାର ସାହାଯ୍ୟ କରିଛି। ବସ୍ତୁତଃ ଏହା ଲକ୍ଷ ଲକ୍ଷ ଲୋକଙ୍କୁ ସାହାଯ୍ୟ କରିଛି। ଗୋଟିଏ ସିଦ୍ଧାନ୍ତ ଯାହାର ନାଁ ଭୟ ଭିତରେ କର୍ମ। ତମେ ଦେଖ, ଲୋକମାନେ ତାହା କରିବା ଶିଖିବା ଦରକାର ଏବଂ ପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯଦି ବା ସେଇ କାମ କରିବାକୁ ପଡୁଥାଏ ଭୟରେ। ଯେତେବେଳେ ବାଇବେଲ କହେ ଭୟ କର ନାହିଁ, ଏହା ମୂଳତଃ ତମକୁ କହୁଛି ତମେ ଭୟ ଅନୁଭବ କରିବାକୁ ଯାଉଛ, କିନ୍ତୁ ସେଥିରେ ମଜି ଯାଅ ନାହିଁ। କାରଣ ଭୟ ଶବ୍ଦର ଅର୍ଥ ଛାଡ଼ି ଚାଲିଯିବା କିମ୍ବା ପଳାୟନ କରିବା। ପ୍ରଭୁ ଯେତେବେଳେ ଯୋଶୁଆକୁ କହିଲେ ଭୟ କରନି, କାରଣ ମୁଁ ତମ ସାଙ୍ଗେ ଅଛି। ଯଦି ଭୟ କରିବ ନାହିଁ, ସାହସୀ ହେବ ଏବଂ ଭୟ କରିବନି, ତମେ ଲୋକମାନଙ୍କୁ ବନ୍ଧନରୁ ମୁକ୍ତି ଦେଇ ବିଜୟୀ ହେବା ପାଇଁ ନେତୃତ୍ୱ ନେବାର ସକ୍ଷମ ହେବ। ସେ ମୂଳତଃ ଯୋଶୁଆଙ୍କୁ ସମୟ ପୂର୍ବର କଥା କହୁଥିଲେ। ତମେ ଭୟ ଅନୁଭବ କରିବାକୁ ଯାଉଛ, ଭୟ ତମ ପଛରେ ଗୋଡ଼େଇବ ଏବଂ ଅନେକ ସମୟରେ ଆସିବ ଯେତେବେଳେ ତମେ ଏତେ ବେଶୀ ସାହସୀ ଅନୁଭବ କରିବନି କିମ୍ବା ଅସୁରକ୍ଷିତ ଅନୁଭବ କରିବ କିମ୍ବା ତମେ ଭୟଭୀତ ଅନୁଭବ କରିବ। ତମେ ଭାବିବ ମୋ ଉପରେ ଆଘାତ ଆସିପାରେ, କିନ୍ତୁ ମୌଳିକ ଭାବରେ କହୁଥିଲେ ତମେ ଯେମିତି ବି ଅନୁଭବ କର ନା କାହିଁକି, ତମ ପାଦ ଅନ୍ୟ ପାଦରେ ଆଗରେ ରଖ, ମୁଣ୍ଡ ସିଧା ଉପରକୁ କରି ରଖ, ତାହା କର ଯାହା ମୁଁ ତମକୁ କରିବାକୁ କହୁଛି।
ଏକଦମ ଠିକ୍। ଏବଂ ଆମେ ସମସ୍ତେ ଜାଣୁ ଯେ ଖ୍ରୀଷ୍ଟିଆନ ଜୀବନରେ ସଫଳତା ହେଲା ଆଜ୍ଞାନୁବର୍ତ୍ତିତା।
ହଁ ହଁ
ପ୍ରଭୁ ଯୋଶୁଆ କିମ୍ବା ଇସ୍ରାଏଲର ଶିଶୁମାନଙ୍କ ପାଇଁ ସେ ପର୍ଯ୍ୟନ୍ତ କିଛି କରିପାରିନଥିଲେ ଯେପର୍ଯ୍ୟନ୍ତ ସେମାନେ ବୁଝିନଥିଲେ ଯେ ପ୍ରଭୁ ସେମାନଙ୍କ ଭୟ ଅପେକ୍ଷା ବଡ଼ ଅଟନ୍ତି। ଜଣେ ଯୁବ ଖ୍ରୀଷ୍ଟିଆନ ହିସାବରେ ମନେ ପକାଏ, ଏମିତି ଏକ ସମୟ ଆସିବ ଯେତେବେଳେ ମୁଁ ମୋର ଧର୍ମନିଷ୍ଠାକୁ ବାଣ୍ଟି ପାରିବି, କିନ୍ତୁ ମୋ ଭିତରେ ଭୟ ଥିବ। ତେଣୁ ଅନେକ ସମୟରେ ମୁଁ ବାଣ୍ଟି ପାରିବିନି।
ହଁ ହଁ
ଦିନେ ମୁଁ ବାଇବେଲ ଅଧ୍ୟୟନ କରୁଥିଲି ଏବଂ ସେଇ ଅଧ୍ୟାୟ ପଢ଼ୁଥିଲି ଯେଉଁଥିରେ ପୁରାତନ ଚର୍ଚ୍ଚ ମୁଖ୍ୟ ଓ ସେମାନଙ୍କ ନିର୍ଯାତନାର କାହାଣୀ ଓ ତାହାର ଇତିବୃତ୍ତି ଲେଖା ହେଇଥିଲା, ଏବଂ ହଠାତ୍ ତାହା ମୋତେ ଆଘାତ ଦେଲା ଯେ ମୋ ଭିତରୁ ଭୟ କେବେ ଯିବ ନାହିଁ। କିନ୍ତୁ ଯେତେବେଳେ ପ୍ରଭୁଙ୍କଠାରେ ମୋର ଦୃଢ଼ ବିଶ୍ୱାସ ଅଛି, ଯାହା ଲୋକଙ୍କ ପ୍ରତି ମୋର ଭୟଠୁ ବଡ଼, ତାହେଲେ ଯେତେ ଶକ୍ତିଶାଳୀ ଆବେଗ ହେଲେ ମଧ୍ୟ ମୁଁ ତାକୁ କାବୁ କରିପାରିବି।
ହଁ ହଁ
ଯଦି ପ୍ରଭୁଙ୍କଠାରେ ଦୃଢ଼ ବିଶ୍ୱାସ ମଣିଷ ପ୍ରତି ଭୟଠୁ ବଡ଼, ତାହେଲେ ମୁଁ ପ୍ରଭୁଙ୍କ ଆଜ୍ଞା ମାନିବି। ଯଦି ମଣିଷ ପ୍ରତି ଭୟ ପ୍ରଭୁଙ୍କଠାରେ ଥିବା ମୋର ଦୃଢ଼ ବିଶ୍ୱାସଠାରୁ ବଡ଼ ହେଇଗଲା, ତାହେଲେ ମୁଁ ଭୁଲ କରିବାକୁ ଯାଉଛି।
ହଁ ହଁ।
ସେହି ମୁହୂର୍ତ୍ତରେ ମୁଁ ଜାଣିଲି ଏହା ଏକ ଭୟଶୂନ୍ୟ ଜୀବନ ନୁହେଁ। ଏହା ଏକ ସତ୍ୟ ଯାହା ତୁମେ ବୁଝିପାର। ଏହା ଏକ ଆବେଗ, କିନ୍ତୁ ତାହା ଠିକ୍ ହିସାବରେ ମୁକାବିଲା କରିବା ପାଇଁ ଆହୁରି ଆହୁରି ଏକ ବଡ଼ ଆବେଗ ରହିଛି ଯାହା ତମକୁ ଠିକ୍ ବାଟରେ ନେଇଯାଇପାରିବ।
ମୁଁ ବିଶ୍ୱାସ କରେ ଦୃଢ଼ ବିଶ୍ୱାସରେ ଆମେ ଉନ୍ନତି କରିପାରିବା ଏବଂ ଦୃଢ଼ ବିଶ୍ୱାସ ବିକଶିତ ହୁଏ। ଲୋକମାନେ ଯଦି କହନ୍ତି ମୋର ଜମା ସାହସ ନାହିଁ, ତାହେଲେ ସେମାନେ ଏମିତି କରିବା ଉଚିତ ଯେ ତମେ ବାହାରକୁ ବାହାରି ଯିବା ଉଚିତ। ସେମାନେ ବାହାରକୁ ବିଭିନ୍ନ ଜିନିଷ ପାଇଁ ବାହାରି ଯିବା ଉଚିତ ଏବଂ ଦେଖିବା ଉଚିତ ଯେ ପ୍ରଭୁ ବିଶ୍ୱସ୍ତ ଅଟନ୍ତି।
ଆମକୁ ସାହସ ମିଳିଥାଏ ସେଭଳି କାମ କରିବା ଦ୍ୱାରା ଯାହା କଠିନ ଅଟେ।
ହଁ ହଁ।
ତାପରେ ପ୍ରଭୁଙ୍କ ସାହାଯ୍ୟ, ଅବଲମ୍ବନର ସାହାଯ୍ୟରେ, ଲୋକମାନଙ୍କ ସାହାଯ୍ୟରେ ଯେତେବେଳେ ଆମେ ତାକୁ କରିଦେଉ, ଆମକୁ ଯେମିତି ଲାଗେ, ଓ ବିଶ୍ୱାସ ହେଉନି ମୁଁ ଏହା କରିଦେଲି।
ଓ ତା ଠିକ୍।
ତା ଆମକୁ କ'ଣ କରେ ନା ଆଉ ଗୋଟେ ସ୍ତରକୁ ନେଇଯାଏ। ଆମର ଅନୁକୂଳ ପରିବେଶ ରହିଲେ ଆମେ କେବେ ବି ସାହସ ପାଇପାରିବାନି।
ମୁଁ ସବୁବେଳେ କହେ ଯେ ତମେ ଭୟଭୀତ ହେଇଛ, ତମେ କିଛି କରିପାରିବନି, ବାହାରକୁ ଆସ ଏବଂ ଖୋଜିବ। ଅଧିକାଂଶ ସମୟରେ ତମେ ଦେଖିବାକୁ ପାଇବ ଯେ ପ୍ରକୃତରେ ତାକୁ କରିପାରିବ।
ଠିକ୍ କଥା।
ଯଦି ବା ତମେ ଦେଖ ତମେ ପାରିବନି, ସେଥିରେ ମଧ୍ୟ ସଂସାରଟା ଧ୍ୱଂସ ପାଇଯାଉନି, କାରଣ ଅନ୍ତତଃ ଏବେ ତମେ ଜାଣିପାର ଯିବାର ସେଇଟା ଠିକ୍ ବାଟ ନୁହେଁ। ତେଣୁ ତମେ ସେଇ ଭୁଲ ରାସ୍ତାଟା ଚିହ୍ନି ଯାଇଛ ଏବଂ ତମେ ଅନ୍ୟ ଦିଗ ପଟେ ମାଡ଼ି ଯାଇପାରିବ।
ହଁ,
ଆଜିକାଲି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅନିଶ୍ଚିତତା ସହିତ ଯୁଦ୍ଧ କରନ୍ତି ଅତ୍ୟଧିକ ଭୀରୁତା ସହ। ଏହା ପ୍ରକୃତରେ ଲୋକମାନଙ୍କୁ ତାଙ୍କ ଜୀବନରେ ପ୍ରଭୁଙ୍କ ନିର୍ଦ୍ଧାରିତ ଯୋଜନା ଅନୁସାରେ ଆଗକୁ ଯିବାକୁ ବାଧା ଦେଉଛି।
ଏହା ପ୍ରକୃତିରେ ଦିଏ। ଅସଫଳତାର କ୍ଷେତ୍ରରେ ମୁଁ ଯାହା ଆବିଷ୍କାର କରିଛି ତାହା ହେଲା, ଆମେ ଯେତେବେଳେ ଅସଫଳ ହେଉ, ଆମର ମୌଳିକ ଭାବରେ ଦୁଇଟି ଉପାୟ ଥାଏ। ଆମେ ଅସଫଳତାରୁ ଶିକ୍ଷା ଲାଭ କରୁ ଏବଂ ଉନ୍ନତି କରୁ ଏବଂ ଅଭିବୃଦ୍ଧି ଲାଭ କରୁ, ନତୁବା ଆମେ ଅସଫଳତାକୁ ତ୍ୟାଗ କରିଥାଉ।
ହଁ ହଁ
ଏବଂ ତିକ୍ତ ହେଇଯାଉ। ମୁଁ ଯାହା ଆବିଷ୍କାର କରିଛି ତାହେଲେ ଆମେ ଯଦି ଗୋଟିଏ ସମସ୍ୟା ବା ବିଷୟକୁ ସାହସର ଅଭାବ ଯୋଗୁଁ ତ୍ୟାଗ କରୁ ଏବଂ ତାଠାରୁ ଏକ ପ୍ରକାର ପଳାୟନ କରୁ, ସେ ବିଷୟଟି ଯାହା ବି ହେଉନା କାହିଁକି, ଆମେ ସେ ବିଷୟ ପାଖକୁ ପୁଣି ଫେରିଆସୁ। ଆମେ ଏବେ ଯୋଶୁଆ ଓ ପ୍ରତିଶ୍ରୁତି ରାଜ୍ୟ ବିଷୟରେ କଥା ହେଉଛୁ।
ହଁ ହଁ
ପ୍ରଭୁ ଇସ୍ରାଏଲର ଶିଶୁମାନଙ୍କୁ ଜଙ୍ଗଲ ଭିତରେ 40 ବର୍ଷ ପର୍ଯ୍ୟନ୍ତ ଘୁରି ବୁଲିବାକୁ ଛାଡ଼ିଦେଲେ। କିନ୍ତୁ ସବୁ କଥା କହିସାରିଲା ଓ କରିସାରିଲା ପରେ ସେ ସେମାନଙ୍କୁ ସେଇ ଜାଗାକୁ ନେଇ ଆସିଲେ ଯେଉଁଠି ସେମାନେ 40 ବର୍ଷ ପୂର୍ବରୁ ଥିଲେ।
ହଁ ହଁ ହଁ
ଏହା ଯେମିତି ଥିଲା, ମୁଁ ଯାହା ପ୍ରକୃତରେ ତୁମ ପାଇଁ ଗଚ୍ଛିତ ରଖିଛି ତାହା ତୁମେ ପାଇବା ପାଇଁ ତମେ ତଥାପି ଏ ବିଷୟକୁ ସମାଧାନ କରିବାକୁ ହେବ।
ହଁ ହଁ, ତା ଠିକ୍।
ମୋତେ ଆଉ ଗୋଟେ ରାସ୍ତା ମିଳିବାର ସୁଯୋଗ ନାହିଁ।
ହଁ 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 ହଁ
ଆଉ ତୁମ ପାଇଁ ଗୋଟେ ପୋଲ ତିଆରି କରିବାର ସମ୍ଭାବନା ନାହିଁ। ତମକୁ ସେଇ ପୁରୁଣା ସମାନ ନଈ ପାଖକୁ ଫେରିବାକୁ ହେବ, ଆରପାରିରେ ଥିବା ସମାନ ଭୂମିରେ, ସମାନ ଦୁର୍ଗବେଷ୍ଟିତ ନଗରରେ ସମାନ ଶତ୍ରୁମାନଙ୍କୁ ଦେଖିବାକୁ ହେବ।
ହଁ।
ଆମକୁ ସେଇ ସମାନ ବିଷୟ ପାଖକୁ ଫେରି ଆସିବାକୁ ହିଁ ପଡ଼ିବ। ମୁଁ ଭାବେ ଅନେକ ଥର ଲୋକମାନେ ଯେମିତି ଅନୁଭବ କରନ୍ତି, ମୁଁ ଯଦି ଏହାକୁ ଅବହେଳା କରିବି କିମ୍ବା ଏହାକୁ ଛାଡ଼ିଦେବି, ତା ଠିକ୍ କଥା।
ମତେ ଯଦି ଏଇଟା ମୁକାବିଲା କରିବାକୁ ପଡ଼ିନଥାନ୍ତା।
ଆମକୁ ଏହାର ମୁକାବିଲା କରିବାକୁ ପଡ଼ିବ। କିନ୍ତୁ ସେ ଆଶ୍ଚର୍ଯ୍ୟଜନକ ସାହସ ଇସ୍ରାଏଲର ଶିଶୁମାନଙ୍କ କ'ଣ ହେଲା ଚିନ୍ତା କର। ଅବଶ୍ୟ ସେମାନେ ଗୋଟେ ପିଢ଼ି ପରେ ଫେରିଲେ ଏବଂ ସେମାନେ ସେଠି ଗଲେ ଏବଂ ସେମାନେ ଦୁଗ୍ଧମଧୁର ରାଜ୍ୟରେ ଏବେ ଅଛନ୍ତି।
ହଁ ହଁ
ସେମାନେ ଭାବୁଛନ୍ତି, ମୋ ପିତାମାତା ଆଜି ଏଠି ରହିପାରିଥାନ୍ତେ।
ହଁ, ଠିକ୍।
ପ୍ରଭୁ ସେମାନଙ୍କ ପାଇଁ ରଖିଥିବା ସବୁ ଭଲ ଜିନିଷକୁ ସେମାନେ ହରେଇ ଦେଲେ, କାରଣ ପ୍ରଭୁଙ୍କ ଉପରେ ବିଶ୍ୱାସ ଅପେକ୍ଷା ଭୟ ଅଧିକ ହେଇଗଲା।
ଜୟସ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ